ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଜନକଲ୍ୟାଣକାରୀ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ଯୋଜନାରେ ଗାଁ ଗାଁରେ ଗରିବ ହିତାଧିକାରୀମାନେ ସ୍ୱାସ୍ଥ୍ୟ ଚିକିତ୍ସାର ସୁବିଧା ପାଇପାରିବେ। ଜିଲ୍ଲାରେ ଏହି ଯୋଜନା ଲାଗୁ ହେବା ପରେ ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତବାସୀଙ୍କୁ ମନ୍ତ୍ରୀ ପଦ୍ମନାଭ ବେହେରା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। ଆଉ ଏହି ସ୍ୱାସ୍ଥ୍ୟ କାର୍ଡ ପାଇ ବେଶ୍ ଖୁସି ଅଛନ୍ତି ଗାଁ ଗହଳିର ଲୋକେ।
ସୁନାର ମାଟି ସୁବର୍ଣ୍ଣପୁରକୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସଞ୍ଜୀବନୀ। ଏହି ସ୍ୱାସ୍ଥ୍ୟ ସଞ୍ଜୀବନୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡରେ ଉପକୃତ ହେବେ ଜିଲ୍ଲାର ଲକ୍ଷାଧିକ ଗରିବ ହିତାଧିକାରୀ। ସ୍ମାର୍ଟ କାର୍ଡ ସହାୟତାରେ ପରିବାରର ସବୁ ସଦସ୍ୟଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଯୋଗାଇ ଦିଆଯାଉଥିବା ବେଳେ ମହିଳାମାନଙ୍କ ପାଇଁ ବାର୍ଷିକ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଯୋଗାଇ ଦିଆଯାଉଛି। ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବା ପରେ ମୁଣ୍ଡଘାଟ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବିତରଣ କରିଥିଲେ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ବହୁତ ଖୁସି କାର୍ଡ ପାଇକରି। ବହୁତ ବହୁତ ଆମ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇବାର ଲାଗି ବହୁତ ଧନ୍ୟବାଦ।
ମୁଣ୍ଡଘାଟ ଗ୍ରାମ ପଞ୍ଚାୟତରେ ମାନ୍ୟବର ମନ୍ତ୍ରୀ ପଦ୍ମନାଭ ବେହେରା ସ୍ମାର୍ଟ କାର୍ଡ ବଣ୍ଟନ କଲେ। ଇତାର ଦ୍ୱାରା ଆମର ମହିଳାମାନେ 10 ଲକ୍ଷ ଟଙ୍କାର ସହାୟତା ରାଶି ପାଇପାରିବେ, ମେଡିକାଲ ସୁବିଧା ପାଇପାରିବେ।
କାର୍ଡ ପାଇକରି ଆମେ ବହୁତ ଖୁସି। ଇ କାର୍ଡ ପାଇକରି ବହୁତ ସହଯୋଗ ପାଇମୁ। ଆମେ ହସ୍ପିଟାଲରେ ହେଲ୍ଥ କାର୍ଡ ପାଇମୁ। ଏଇଟା ସବୁ ଆମର ପୁଅ ଝିଅ, ଆମେ କୁଟୁମ୍ବ ଯେତେ ସମସ୍ତଙ୍କର ଏଇଟା ହେଲ୍ଥ କାର୍ଡ। ସେଥିଲାଗି ଆମେ ନବୀନ ସରକାରକେ ଏଇଟା ଧନ୍ୟବାଦ ଦେଲୁ।
ଏ ସ୍ୱାସ୍ଥ୍ୟ କାର୍ଡ ପାଇକରି ମୁଁ ବହୁତ ଖୁସି ହେଉଛି ଆଉ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ଚିକିତ୍ସା ହେଇପାରବା ଏଇଟା। ଆମେ ବହୁତ ଅସୁବିଧା ହେଉଥିଲୁ, ଏଥିଲାଗି ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀକୁ।
ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତର ମୋଟ 12ଟି ୱାର୍ଡରେ 4594 ଲୋକ ବସବାସ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 826 ଗରିବ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଛି। ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ପାଇଥିବା ଗରିବ ହିତାଧିକାରୀ ବେଶ୍ ଖୁସି ଥିବା ବେଳେ ରାଜ୍ୟ ସରକାରଙ୍କ ଏହା ଶ୍ରେଷ୍ଠ ଯୋଜନା ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ମୁଣ୍ଡଘାଟ ପଞ୍ଚାୟତରେ ଆମର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆସିକି ଉପସ୍ଥିତ ରହିକି ପ୍ରତ୍ୟେକ ମାନେ ମହିଳାମାନଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କଲେ। କିନ୍ତୁ ବର୍ତ୍ତମାନ ସେ କାର୍ଡ଼ ଲାଗି ସେମାନେ ବହୁତ ଉପକାର ପାଇବେ। ସେଥିଲାଗି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମର ମୁଣ୍ଡଘାଟ ପଞ୍ଚାୟତରେ ଯେତିକି ହିତାଧିକାରୀ ଅଛନ୍ତି, ସମସ୍ତେ କେମିତି ସ୍ମାର୍ଟ କାର୍ଡ଼ ପାଇବେ, ସେ ଯୋଜନା ମାନନୀୟ ମୁଖ୍ୟମନ୍ତ୍ରୀ କରିଥିଲେ। ତାହାକୁ ଆଜି ଆମେ ଆରମ୍ଭ ଦିଆ ମୁଣ୍ଡଘାଟରେ ବଣ୍ଟନ କରାଗଲା। ସ୍ମାର୍ଟ କାର୍ଡ଼ ଦ୍ୱାରା ସମସ୍ତେ ସୁବିଧାରେ ଭଲସେ ଚିକିତ୍ସା ହେବେ ବୋଲି ହେଇପାରିବେ। ସେଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଲୋକଙ୍କ ଭିତରେ ଯେଉଁ ଆନନ୍ଦ, ଆମେ ଉତ୍ତମ ମାନର ଚିକିତ୍ସାର ସୁଯୋଗ ପାଇବା, ଏ ସ୍ମାର୍ଟ କାର୍ଡ଼ ମାଧ୍ୟମରେ ଆର୍ଥିକ ସହାୟତା ମିଳିବ, ଆମେ ସବୁଦିନ ପାଇଁ ଆମର ଦୁଃଖ ରହିବ ନାହିଁ, ଏ ଯେଉଁ ଭାବନା ଲୋକମାନଙ୍କର ଭିତରେ ଅଛି, ବହୁତ ଖୁସି ସେମାନେ ଅଛନ୍ତି। ସବୁଠାରୁ ଶ୍ରେଷ୍ଠ ଯୋଜନା ନିଶ୍ଚିତ ଭାବରେ ଏ ଯୋଜନା ହେବ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ସ୍ୱାସ୍ଥ୍ୟ କାର୍ଡ ପାଇ ଗରିବଙ୍କ ମୁହଁରେ ହସ ଫୁଟିଥିବା ବେଳେ ଚିକିତ୍ସା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏହି ଯୋଜନା ଲୋକଙ୍କ ପାଇଁ ନିଶ୍ଚୟ ସହାୟକ ହେବ। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।